ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୋ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି MDC environmental education. ତ ଆମେ ପୂର୍ବରୁ ଦେଖୁଥିଲେ ପିଲାମାନେ ବାୟୋଡାଇଭର୍ସିଟି ଏବଂ ତା ବିଷୟରେ କିଛି। ତ ଆଜି ଆମେ ଦେଖିବା ପିଲାମାନେ Indian as a mega diversity nation. ତ ଇଣ୍ଡିଆ ହେଉଛି ଗୋଟେ ମେଗା ଡାଇଭର୍ସିଟି ନେସନ୍ ବା ସେ ଗୋଟେ ପ୍ରମୁଖ ବା ଗୋଟେ ମୁଖ୍ୟ ଡାଇଭର୍ସିଟିର, ଗୋଟେ ବହୁତ ବଡ଼ ଡାଇଭର୍ସିଟି ବା ଜୈବ ବିବିଧତାର ସେ ହେଉଛି ମୁଖ୍ୟ ଆମ ପୃଥିବୀ ସ୍ତରରେ ଦେଖିବାକୁ ଗଲେ। India contains a great wealth of biodiversity in the forest, wetland and marine area. ତ ସାମୁଦ୍ରିକ ଅଞ୍ଚଳ ଏବଂ ଫରେଷ୍ଟ ଅଞ୍ଚଳରେ ସେ ବହୁତ ବଡ଼ ତା'ର ମାନେ ଭୂମିକା ରହିଛି ବା ତା'ର ବହୁତ ୱେଲ୍ଥ ମିନ୍ସ ପିଲାମାନେ କ'ଣ? ଧନ ସମ୍ପତ୍ତି ବା ବହୁତ ଜାଗା ରହିଛି ବା ଫରେଷ୍ଟର ଦେଖିବ ତ ଆମ ସାରା ଭାରତରେ ଯୁଆଡ଼େ ଦେଖିବ ଜମି ମାନେ କ'ଣ ପାହାଡ଼ ପର୍ବତ, ତ ଏଇଟାରେ ହିଁ ଆମର ଭାରତ ଗଢ଼ା। Hence, biodiversity can be observed at all levels in locally, national and global. ତ ଆମେ ନ୍ୟାସନାଲ୍ ଦେଖିବା କିମ୍ବା ଲୋକାଲ୍ ଦେଖିବା କିମ୍ବା ଗ୍ଲୋବାଲ୍ ଦେଖିବା, ତ ବହୁତ ବାୟୋଡାଇଭର୍ସିଟି ଆମେ ବହୁତ ଆଗରେ ଅଛେ। India as a subcontinent representing a major part of South Asia is rich in flora and fauna and hence it is one of the world's mega diversity nations. ତ କ'ଣ କଲା ପିଲାମାନେ, ଯେଉଁ ସାଉଥ୍ ଏସିଆ ରହିଛି ବା ଉତ୍ତର ଏସିଆର ଭାରତ ହେଉଛି ସବୁଠାରୁ ବଡ଼ ବା ସବୁଠାରୁ ବଡ଼ ପାର୍ଟ ବା ମେଜର ପାର୍ଟ ବା ମୁଖ୍ୟ ଅଂଶ, ଯିଏକି ଫ୍ଲୋରା ଆଣ୍ଡ ଫାଉନା। ତ ଫେନା ବା ଫାଉନା ମାନେ ଫ୍ଲୋରା ମିନ୍ସ ପିଲାମାନେ ଯେଉଁ ଉଦ୍ଭିଦ ସମୂହ ଏବଂ ଫାଉନା ମିନ୍ସ ପିଲାମାନେ ଆମର ପ୍ରାଣୀ ସମୂହ। ତ ସିଏ ସବୁଠାରୁ ପୃଥିବୀର ସବୁଠାରୁ ବଡ଼ ମେଗା ଡାଇଭର୍ସିଟି ନେସନ୍ ଭାବରେ ଗ୍ରହଣ କରାଯାଇଛି। ତ ପିଲାମାନେ, ଏଇଟା it is estimated that over 17 5,000 75,000 species of animals and 14 14 45 45,000 species of plants are found in India. ତ 75,000 ପ୍ରଜାତିର ଆମର କ'ଣ ଦେଖିବାକୁ ମିଳୁଛି ଆନିମଲ୍ ବା ପଶୁ ଏବଂ 45,000 ପ୍ରଜାତିର ପ୍ଲାଣ୍ଟସ୍ ବା ଉଦ୍ଭିଦ ଦେଖିବାକୁ ମିଳୁଛନ୍ତି ଆମର ଇଣ୍ଡିଆରେ। ତା ଦେଖିବାକୁ ଗଲେ ବାୟୋଜିଓଗ୍ରାଫିକ୍ ରିଜିଅନ୍ସ ଅଫ୍ ଇଣ୍ଡିଆ ବା ଆମେ କହିବା ଜୈବ ଭୌଗୋଳିକ ମାନେ ଅଞ୍ଚଳ ଗୁଡ଼ିକ କ'ଣ କ'ଣ। ତ ପ୍ରଥମେ ଦେଖିବା ଆମେ ଟ୍ରାନ୍ସ, ଯେଉଁଟାକି ଆମର ହିମାଳୟ ଜୋନ୍ରେ ରହିଛି। ଦେନ୍ Himalayan zone, dessert zone ବା ଯେଉଁଟା ମରୁଭୂମି କହିପାରିବା, semi arid zone, Western Ghat, then Deccan zone, Deccan means ଆମର ଯେଉଁ ମଧ୍ୟ ଅଞ୍ଚଳ ଗୁଡ଼ିକୁ, ଆଉ ଗାଙ୍ଗେଟିକ୍ ପ୍ଲେନ୍ ଜୋନ୍ ମାନେ ଯେଉଁ ଗାଙ୍ଗେୟ ଉପତ୍ୟକା ଅଞ୍ଚଳ, NE Indian zone, ତାରେ କୋଷ୍ଟାଲ ଜୋନ୍ ବା ଯେଉଁ ଉପକୂଳ ଅଞ୍ଚଳ ଏବଂ ଆଇସଲ୍ୟାଣ୍ଡ ଆରାଉଣ୍ଡ ଦ କଣ୍ଟ୍ରି। ତ ଆମ ଆଇସଲ୍ୟାଣ୍ଡ ଯେଉଁ ରହୁଛି ଆମ ଆରାଉଣ୍ଡ କଣ୍ଟ୍ରି। ତ ଏଇଭଳି ଭାବେ 10ଟି ରହିଛି ଆମର ବାୟୋଗ୍ରାଫିକ୍ ରିଜିଅନ୍ସ ଅଫ୍ ଇଣ୍ଡିଆରେ। ତାପରେ ଦେଖିବା ପିଲାମାନେ ହଟସ୍ପଟ୍ସ ଅଫ୍ ବାୟୋଡାଇଭର୍ସିଟି, ତ ମାନେ ଉତ୍ତେଜିତ ଅଞ୍ଚଳ ଗୁଡ଼ିକ କ'ଣ କ'ଣ ଆମ ବାୟୋଡାଇଭର୍ସିଟିରେ, ତ ସେଇଟା ଆମେ ଦେଖିବା। ଦେଖ ପିଲାମାନେ, areas which exhibit high species richness as well as high species endemism are termed as hotspots of biodiversity. ତ ଯେଉଁ ଆମର ଯେଉଁ ଏଣ୍ଡେମିଜମ୍ ବା ସ୍ଥାନୀୟ ଯେଉଁ ସ୍ପେସିସ୍ ଗୁଡ଼ିକ ରହିଛନ୍ତି, ସେମାନେ ଆମର ହଟସ୍ପଟ୍କୁ କ'ଣ, ହଟସ୍ପଟ୍ ମାନେ ଯେଉଁ ଉତ୍ତେଜିତ ଅଞ୍ଚଳ, ତ ତାକୁ ଆମେ କହିବା ଉତ୍ତେଜିତ ଅଞ୍ଚଳ। ତ ସେଇଟା ହେଉଛି ଆମର ସେ ମାନେ ଟର୍ମ କରନ୍ତି, ମାନେ ବୁଝିପାର ପିଲାମାନେ, ମାନେ ଆମର ଯେଉଁ ସ୍ଥାନୀୟ ପ୍ରଜାତି ଗୁଡ଼ିକ ରହିଛନ୍ତି ବା ସ୍ଥାନୀୟ ଉଦ୍ଭିଦ ହୋଇପାରନ୍ତି, ତ ସେଇଟା ହିଁ ଆମର ଅଞ୍ଚଳଟାକୁ ଉତ୍ତେଜିତ କରିଥାନ୍ତି। Species which are restricted only to particular areas are known as endemic. ଯେଉଁଗୁଡ଼ା ଆମର ଏଣ୍ଡେମିକ୍ କାହାକୁ କହିବା ପିଲାମାନେ? ଯେଉଁ ସ୍ଥାନୀୟ, ଯେଉଁଟା ଗୋଟେ ପର୍ଟିକୁଲାର ଦେଖାଯାନ୍ତି, ତାକୁ ଆମେ କହିବା ଏଣ୍ଡେମିକ୍, ମାନେ ସ୍ଥାନୀୟ ପ୍ରାଣୀ। India shows a good number of endemic species. ତ ଇଣ୍ଡିଆରେ ବହୁତ ସ୍ଥାନୀୟ ପ୍ରାଣୀ ଦେଖିବାକୁ ମିଳନ୍ତି, ମାନେ ଜାଗା ଜାଗାରେ। ଯେମିତି ଆମର ଗୋଟେ ଗୋଟେ ସ୍ଥାନ ଦେଖ ପିଲାମାନେ, ଯେମିତି ଆମର ଗୁଜୁରାଟର ଯେଉଁ ଗିର୍ ଅରଣ୍ୟ, ଯେଉଁ ଗିର୍ ରହିଛି, ତ ସେଇଟା ଆମର କ'ଣ ଦେଖିବାକୁ ମାନେ ସିଂହ। ତ ଏମିତି ବହୁତ ଜାଗା ଅଛି, ଶିମିଳିପାଳ, ଦେନ୍ ଆମର ଭିତରକନିକା, ତ ବହୁତ ପ୍ରକାର ସ୍ଥାନୀୟ ଅଞ୍ଚଳ ରହିଛି ଯେଉଁଠାରେ ଗୋଟେ ପ୍ରକାର ପ୍ରଜାତି ଆମକୁ ଦେଖାଯାଆନ୍ତି। About 62% of amphibians and 15% lizards are endemic to India. ତ 50 ପ୍ରକାର ଲିଜାର୍ଡ଼ ବା ସରୀସୃପ ଏବଂ 62 ଆମ୍ଫିବିଆ, ମାନେ ଆମ୍ଫିବିଆ ଶ୍ରେଣୀର ଯେଉଁ ଜୀବ ଗୁଡ଼ିକ ରହିଛନ୍ତି, ସେଇଟା ଆମର ଇଣ୍ଡିଆରେ ଦେଖାଯାଆନ୍ତି। Western Ghat are the site of maximum endemism. ତ ୱେଷ୍ଟର୍ଣ୍ଣ ଘାଟରେ ବହୁତ ପରିମାଣରେ ଆମର ଏଣ୍ଡେମିଜମ୍ ଦେଖିବାକୁ ମିଳନ୍ତି ବା ସ୍ଥାନୀୟ ପ୍ରଜାତିର ଉଦ୍ଭିଦ କିମ୍ବା ପ୍ରାଣୀ ଆମକୁ ଦେଖିବାକୁ ମିଳନ୍ତି। ଏଣ୍ଡେମିଜମ୍ ମିନ୍ସ ପିଲାମାନେ ସ୍ଥାନୀୟ, ବୁଝିପାର। The term of hotspots was introduced by Myers 1988. ମାନେ 1988 ମସିହାରେ ମାୟର୍ସ ସେ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ହଟସ୍ପଟ୍କୁ, ମାନେ ଯେଉଁ ଉତ୍ତେଜିତ ଅଞ୍ଚଳ ବୋଲି। There are 25 such hotspot of biodiversity on a global level, out of which two are present in India. ତ 25ଟା ଆମ ହଟସ୍ପଟ୍ ଦେଖିବାକୁ କେଉଁଠି ମିଳିଛି ନା ଗ୍ଲୋବାଲ୍ ଲେଭେଲ୍ ବା ଆମେ ବିଶ୍ୱସ୍ତରରେ, କିନ୍ତୁ ଦୁଇଟା ଅଛି ଆମ ଇଣ୍ଡିଆରେ। ଗୋଟେ ହେଲା ଆମର ଇଷ୍ଟର୍ଣ୍ଣ ହିମାଳୟ, ଦେନ୍ ହେଲା ୱେଷ୍ଟର୍ଣ୍ଣ ଘାଟ। ତ ଇଷ୍ଟର୍ଣ୍ଣ ହିମାଳୟ ଏବଂ ୱେଷ୍ଟର୍ଣ୍ଣ ଘାଟ ଦୁଇଟା ରହିଛି, ତ ସେଇ ବିଷୟରେ ଆମେ ଦେଖିବା। ତ ଏଇଟା ସେମିତି କିଛି ମାନେ ମେନସନ୍ କରାଯାଏନି, ତ ଡାଇରେକ୍ଟ ଦେଖିବା ଆମେ ଇଷ୍ଟର୍ଣ୍ଣ ହିମାଳୟ କ'ଣ ଏବଂ ୱେଷ୍ଟର୍ଣ୍ଣ ଘାଟସ୍ କ'ଣ। ତ ଇଷ୍ଟର୍ଣ୍ଣ ହିମାଳୟ ଦେଖିବା ମାନେ they display an ultra various topography.
Then that fosters specific species diversity and endemism. ତ the display of ultra various topography. Topography means ପିଲାମାନେ କ'ଣ ନା ଆମର ଯେଉଁ ସେଇ ବିଷୟରେ ଯେଉଁ ବର୍ଣ୍ଣନା କରିଥାଏ, ଯେଉଁ ଅଲ୍ଟ୍ରା ଭେରିୟସ୍, ବିଭିନ୍ନ ବିଭିନ୍ନ ପ୍ରକାର ଯେଉଁ ରହିଛି ଆମର display that fosters species diversity and endemism. ତ ଆମର ଇଷ୍ଟର୍ଣ୍ଣ ହିମାଳୟରେ ବିଭିନ୍ନ ପ୍ରକାର ସ୍ଥାନୀୟ ପ୍ରାଣୀ ଦେଖିବାକୁ ମିଳନ୍ତି, ଯାହାକି ଡାଇଭର୍ସିଟି, ବିବିଧତା ଅନୁସାରେ। Recent studies have shown that Northeast India, along with its contiguous regions of Burma and Chinese province of Yunnan and Saskatchewan, is an active center of organic evolution and is considered to be the cradle of flowering plants. ତ cradle means ଯେଉଁ ମାନେ flowering plants means ମାନେ ଯେଉଁ ଫୁଲ ଗଛ ଗୁଡ଼ିକ, ତ ସେମାନେ ଅଛନ୍ତି, ଆମର ଦେଖିବାକୁ ମିଳୁଛନ୍ତି ମାନେ ନର୍ଥ ଇଷ୍ଟ ଇଣ୍ଡିଆରେ ଏବଂ ଯେମିତି ଆମର ଚାଇନିଜ୍ ପ୍ରୋଭିନ୍ସ, ମାନେ ଯେଉଁ ଚାଇନିଜ୍ ରାଜ୍ୟ ଗୁଡ଼ିକରେ ଏବଂ ବର୍ମା, ଚାଇନା ଏଗୁଡ଼ିକ ମଧ୍ୟ ଆମର ଦେଖିବାକୁ ମିଳୁଛନ୍ତି। Out of this world recorded flora, sorry ପିଲାମାନେ, 30% are endemic to India, ହେଉଛି 35,000 are in Himalaya. ତ ଯେଉଁ 30% ଏଣ୍ଡେମିକ୍ ଆମ ଇଣ୍ଡିଆର, ସେଠୁ 35,000 ପିଲାମାନେ କେଉଁଠି ଦେଖାଯାନ୍ତି ନା ହିମାଳୟରେ। ତ ଦେଖିଲେ ପିଲାମାନେ, ଆମର ଇଷ୍ଟର୍ଣ୍ଣ ହିମାଳୟରେ କ'ଣ କ'ଣ ଦେଖାଯାନ୍ତି ଏବଂ ୱେଷ୍ଟର୍ଣ୍ଣ ଘାଟରେ। ଏଇଟା ହେଉଛି ଆମର କେଉଁଟା କେଉଁଟା ୱେଷ୍ଟର୍ଣ୍ଣ ଘାଟଟା ନେଇଛି ନା ପିଲାମାନେ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ ଏଠି କେରଳ। ତ ଏଇ ଚାରୋଟି ରାଜ୍ୟକୁ ନେଇ ଆମର କ'ଣ ୱେଷ୍ଟର୍ଣ୍ଣ ଘାଟ ତିଆରି ହେଇଛି। ଏଇଟା ମାନେ 17,000 କିଲୋମିଟର ପରିବ୍ୟାପ୍ତ ହେଇଛି। As 40% of the total endemic plant of species. ତ ଆମର ଯେଉଁ 100 ଭାଗରୁ ପିଲାମାନେ 30 ଭାଗ ହେଲା ହିମାଳୟ, ଦେନ୍ 40 ଭାଗ ହେଲା ଆମର ୱେଷ୍ଟର୍ଣ୍ଣ ଘାଟ, ଆଉ ଯେଉଁ 70 ପ୍ରକାର ରହିଲେ କି ସେଇଟା ବାକି ଅଞ୍ଚଳରେ ଆମର ଦେଖାଯାଆନ୍ତି। ତ the major center of diversity as Agastya Malai Hills and Silent Valley. ତ ଶାନ୍ତି ଉପତ୍ୟକା ଯେଉଁ ଅଗସ୍ତ୍ୟ ମଲାଇ ମାନେ ପର୍ବତ ରହିଛି, ସେଠାରେ ଆମର ହେଉଛି ସେଣ୍ଟର ଡାଇଭର୍ସିଟିର। The new Ambalavao Reserve Basin. It is reported that only 6.8% of the original forest are existing today, while the rest of has been deforested and degraded. ତ 6.6.8 ଭାଗ ହିଁ ଅରିଜିନାଲ୍ ଫରେଷ୍ଟ ରହୁଛି, ଆଉ ବାକି ସବୁ କ'ଣ ଡିଫରେଷ୍ଟେସନ୍ କରିବା ବା ଗଛ କଟାଗଲାଣି। ସେମିତି ଆଉ କିଛି ଏଠି ନାହିଁ ପିଲାମାନେ। ୱେଷ୍ଟର୍ଣ୍ଣ ଘାଟ କାହାକୁ କାହାକୁ ନେଇ ଗଠିତ ଆଉ ଇଷ୍ଟର୍ଣ୍ଣ ହିମାଳୟ ଆଉ ତ ସେଇଟା ହେଉଛି ଆମ ଦୁଇଟା ହଟସ୍ପଟ୍, ମାନେ ଉତ୍ତେଜିତ ସ୍ଥାନ। ତା ଦେଖିବା ପିଲାମାନେ, ଥ୍ରେଟ୍ସ ଅଫ୍ ଟୁ ବାୟୋଡାଇଭର୍ସିଟି। ତ ପିଲାମାନେ, ଏଇଟା ମୁଁ ଇଜିଲି ବୁଝେଇ ଦେବାକୁ ଚାହୁଁଛି, ଆଉ ସେତେ କିଛି ପଢ଼ିବି ମୁଁ ସେତେ ବୁଝେଇବାକୁ ଚାହୁଁନି, ଡାଇରେକ୍ଟ ଦେଖିବା ପିଲାମାନେ। ମାନେ ଥ୍ରେଟ୍ସ ମିନ୍ସ ମାନେ ଆମର କ'ଣ କ'ଣ ବିପଦ ରହିଛି ଆମର ପରିବେଶ ପ୍ରତି ବା ଆମ ଜୈବ ବିବିଧତା ପ୍ରତି। ତ ପ୍ରଥମେ ହେଲା ନା ପିଲାମାନେ, ହାବିଟାଟ୍ ଡେଷ୍ଟ୍ରକ୍ସନ୍ ମିନ୍ସ ପିଲାମାନେ, ଯେଉଁ ଆମର ଯେଉଁ ମାନେ ଧ୍ୱଂସ କରାଯାଉଛି ଆମର ପରିବେଶ ସଂସ୍ଥାକୁ, ତ ସେଇଟା ହେଉଛି ମୁଖ୍ୟ କାରଣ। ତ ପିଲାମାନେ, habitat destruction has played a key role in extinctions. Extinctions means ମାନେ ଲୋପ ପାଇବାର ସବୁଠାରୁ ପରମ ଜିନିଷ ହେଉଛି ମାନେ ଧ୍ୱଂସ ପାଇଯିବା, ମାନେ ଯେଉଁ ହାବିଟାଟ୍କୁ ଧ୍ୱଂସ କରୁଛନ୍ତି ବା ଯେଉଁ ହାବିଟାଟ୍ ମିନ୍ସ ପିଲାମାନେ, ଯେଉଁ ଆମର ପ୍ରାଣୀ, ଯେଉଁ ବନ୍ୟ ପ୍ରାଣୀମାନେ ରହୁଛନ୍ତି, ସେମାନଙ୍କର ବାସସ୍ଥାନ ଆମେ କହିବା habitat. Especially relate to tropical forest destruction. Factors contributing to habitat loss are overpopulation, deforestation, pollution. ତ ପଲ୍ୟୁସନ୍ ଯୋଗୁଁ ମଧ୍ୟ ଆମର କ'ଣ ହାବିଟାଟ୍ ଡିଷ୍ଟ୍ରକ୍ସନ୍ ହେଉଛି, ଯାହାଫଳରେ ଡିଫରେଷ୍ଟେସନ୍ ପିଲାମାନେ ହେଉଛି, ଯେମିତି ଆମର ଗଛ କଟା ହେଇପାରିଲା, ପପୁଲେସନ୍ ଯୋଗୁଁ ମଧ୍ୟ ଆମର ହେଇପାରୁଛି। ତ ଏଇଗୁଡ଼ିକ ହେଉଛନ୍ତି ମୁଖ୍ୟ ଆମର ଜିନିଷ ଗୁଡ଼ିକ, ଯାହାଫଳରେ ଆମର କ'ଣ ନା ହାବିଟାଟ୍ ଡେଷ୍ଟ୍ରକ୍ସନ୍ ହେଉଛି ବା ହାବିଟାଟ୍ ଗୁଡ଼ିକ ଧ୍ୱଂସ ପାଇବାରେ ଲାଗିଛି। ତ ଏଇଟା ସେମିତି କିଛି ଦେଇନାହିଁ ପିଲାମାନେ। ତାପରେ ଦେଖ ମାନେ ପୋଚିଂ। ପୋଚିଂ ମିନ୍ସ ପିଲାମାନେ କ'ଣ ନା ଯେଉଁ ପଶୁକୁ ଚୋରାଇବା, ମାନେ ପଶୁ ଚୋରଉଛନ୍ତି ଯେଉଁ illegal trade of wildlife product by killing prohibited endangered animals. ଯେମିତି poaching another threat of life. ତ ଏଣ୍ଡେଞ୍ଜର୍ଡ ମାନେ ଯେଉଁଟା ଆମର ଯେମିତି ଯେଉଁଟା ଡେଞ୍ଜର ପଶୁ ନାହିଁ, ସେମାନଙ୍କୁ ଚୋରିକି ପୁରା କିଲିଂ କରି ମାରିଛନ୍ତି, ଯେମିତି ହାତୀ ଆଉ ଆମର ବିଭିନ୍ନ ପ୍ରକାର ଗଣ୍ଡା, ଏମାନଙ୍କୁ ମାରି ମାରି ସେମାନେ ତାଙ୍କ ପ୍ରଡ଼କ୍ଟକୁ ସେଲ୍ କରୁଛନ୍ତି ବା ଟ୍ରେଡ୍ କରୁଛନ୍ତି। Poaching is another threat of life. ତ ସେଇଟା ଗୋଟେ ବଡ଼, ବହୁତ ବଡ଼ ବିପଦ ୱାଇଲ୍ଡ ଲାଇଫ୍ ପାଇଁ, ଆମର ପଶୁ ଚୋରି ବା ପଶୁ ଚାଲାଣଟା। ତ despite international ban to on trade products from endangered species, smuggling of wildlife items like furs, ମାନେ ଯେମିତି ଆମର ଫର୍ସ ମିନ୍ସ ମାନେ ଆମର ଲୋମ, ମାନେ କମଳିଆ ଲୋମ, ହାଇଡ୍ସ, ହର୍ନ ମାନେ ଯେଉଁ ଆମର ଶିଙ୍ଗ ଗୁଡ଼ିକ, ଟସ୍କ ମାନେ ହାତୀ ଦାନ୍ତ, live specimens and a herbal product worth millions of dollars per year continues. The developing nations in Asia, Latin America and Africa are the richest sources of biodiversity and have to enormous wealth of wildlife. ତ ୱାଇଲ୍ଡ ଲାଇଫ୍ରେ ସେମାନେ ମିଲିୟନ୍ସ ଡଲାର ସବୁ ଇନକମ୍ କରୁଛନ୍ତି ପିଲାମାନେ ବିକି ବିକି। ତ ଏଇଟାକୁ ମଧ୍ୟ ପ୍ରତିରୋଧ କରିବା ନିହାତି ପରିମାଣରେ ଦରକାର। ତାପରେ ଆସିଲା ପିଲାମାନେ, ମ୍ୟାନ୍ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ। ତ ମଣିଷ ଏବଂ ଯେଉଁ ଆମର ୱାଇଲ୍ଡ ଲାଇଫ୍ ଭିତରେ ଯେଉଁ ଯୁଦ୍ଧ ହେଉଛି, ସେଥିପାଇଁ ମଧ୍ୟ ମାନେ ଯେଉଁ ଶିକାର କରୁଛନ୍ତି ବା ଗୁଳି ବନ୍ଧୁକ ଯେଉଁ ମାନେ ଫୁଟେଇକି ଯେଉଁ ଆମର ମାରି ଦେଉଛନ୍ତି, ବନ୍ଧୁକରେ କିମ୍ବା ବିଭିନ୍ନ ପ୍ରକାର ହାତ ହତିଆରରେ ମଧ୍ୟ ମାରି ଦେଉଛନ୍ତି ଆମର ବିଭିନ୍ନ ବନ୍ୟପ୍ରାଣୀଙ୍କୁ। ତ ସେଇଟା ହେଉଛି ବଡ଼ ଜିନିଷ। ତାଙ୍କ ଭିତରେ ଯେଉଁ ଯୁଦ୍ଧ ଚାଲୁଛି, ହଠାତ୍ କିଏ ଯଦି ହାତୀକୁ ଦେଖିଦେଲା ତ ସେ ଗୁଳି କରିଦେଉଛି। ତ ସେଇଟା ହେଉଛି ବଡ଼ problem. We have discussed about the need of preserve and protect wildlife. However, sometimes we come across conflicting situations when wildlife start causing immense damage and danger to man, and under such conditions it becomes very difficult for the forest department to pacify the affected villages and gain local support for wildlife conservation. ସେଇଟା ବହୁତ ବଡ଼ ହେଇଯାଉଛି ପିଲାମାନେ। କାହା ପାଇଁ ନା ଆମର ଡିପାର୍ଟମେଣ୍ଟ ଅଫ୍ ଫରେଷ୍ଟ, ମାନେ ଫରେଷ୍ଟ ଡିପାର୍ଟମେଣ୍ଟ। ଯେତେବେଳେ ଆମର ଗୋଟେ ହାତୀ କିମ୍ବା ବାହାରାଜ ଆସିଲା ପିଲାମାନେ, ସେ ଲୋକମାନଙ୍କ ଭିତରେ ଯୁଦ୍ଧ ଚାଲିଲା, ତ ସେଇଠି ବଞ୍ଚିବା ପାଇଁ ବହୁତ ତାଙ୍କୁ କଷ୍ଟ ହୋଇପଡ଼ୁଛି ଫରେଷ୍ଟ ଡିପାର୍ଟମେଣ୍ଟକୁ। ତ ସେଇଟା ରହିଥିଲା ପିଲାମାନେ ଗୋଟେ କଜ୍। ତାର ଆସିଲା ପିଲାମାନେ causes of man animal conflict. ତ ମଣିଷ ଏବଂ ଯେଉଁ ଆମର ଗୋଟେ ପଶୁ ଭିତରେ ଯେଉଁ ଗଣ୍ଡଗୋଳ ହେଉଛି, ସେଇଟା ଦେଖିଲେ ମ୍ୟାନ୍ ଆନିମଲ୍, ସେଇଟା ଆମର ମ୍ୟାନ୍କୁ ୱାଇଲ୍ଡ ଲାଇଫ୍ ଆସିଲା। ଏଇଟା ୱାଇଲ୍ଡ ଲାଇଫ୍ ମିନ୍ସ ମାନେ ଯେମିତି ଗଛ କଟା ହେଇପାରିଲା, ସବୁ ପଶୁପକ୍ଷୀ ହେଇପାରିଲା, ମାନେ ୱାଇଲ୍ଡ ଲାଇଫ୍ରେ। ଆଉ ଆମର ମ୍ୟାନ୍ ଆନିମଲ୍ ଭିତରେ ଯେଉଁ ହେଉଛି, ଯେମିତି ଆମର elephants, rhino, bears to shrinking forest cover are compelled to move outside the forest and attack the field of sometimes even humans. Human ଉପରେ ଯେତେବେଳେ ସେମାନେ ଆଟାକ୍ କରିଥାନ୍ତି, ତ ସେଇଟା ବହୁତ ବଡ଼ ଗୋଟେ ରିସ୍କ ହେଇଯାଏ। ସେ ମଧ୍ୟ ଆଟାକ୍, ଜଣେ ଯଦି ପିଲାମାନେ ତୁମକୁ ଆଟାକ୍ କଲା, ତୁମେ ମଧ୍ୟ ଆଟାକ୍ କରିବ, ଯାହାଫଳରେ ଗୋଟେ ଯୁଦ୍ଧ ଷ୍ଟାର୍ଟ ହେଉଛି। ଶେଷରେ ମନୁଷ୍ୟ କ'ଣ ଆମର ଆନିମଲ୍ସ ମାନଙ୍କୁ ଶେଷ କରିଦେଉଛି। ତାପରେ ଆସିଲା ପିଲାମାନେ invasive non native species. Invasive non native species ପିଲାମାନେ, ଯେଉଁଟା ପୁରା ମାନେ ମାଡ଼ି ଯାଉଛନ୍ତି ଯେଉଁ ଗୁଳ୍ମ ଗୁଡ଼ିକ, ତ ସେଗୁଡ଼ିକୁ ମଧ୍ୟ ସେମାନେ ଗୁଳ୍ମ ଗୁଡ଼ିକ ବଢ଼ି ବଢ଼ିଛନ୍ତି। ଯେମିତି ଆମର ଗୋଟେ ଅଛି ଲତାଟେ, ମନେ ପଡ଼ୁନି ପିଲାମାନେ ସେଇଟା, ସେ ଗୋଟେ ଗଛ ଉପରେ ଚଢ଼ିଲେ ତ ମାନେ ଯଦି ସେଇ ଡାଳରେ ଯେଉଁ ଗଛ ବଢ଼ୁଥିଲେ, ସେ ଗଛ ମଧ୍ୟ ସେ ରୋକିପାରିବ। ନିର୍ମୂଳି ଲତା ପିଲାମାନେ, ହଁ, ସେଗୁଡ଼ିକର ମଧ୍ୟ ସେଇଟା ବଢ଼ିବାରେ ଚାଲିଛି। ମାନେ species that are non native to particular area can sometimes spread very quickly. ତ ସେମାନେ ବହୁତ କ୍ୱିକଲି ସେମାନେ ସ୍ପ୍ରେଡ୍ କରିଦିଅନ୍ତି ସେ ଯେଉଁ ନିର୍ମୂଳି ଲତା ଏବଂ ଗଛ ଗୁଡ଼ିକୁ ମାରିଦିଅନ୍ତି। For example, the zebra mussel and Japanese knotweed have spread rapidly in Ireland in the past 2 decade. ତ 2 ଦଶନ୍ଧି ଧରି ସେ ଯେଉଁ ଜେବ୍ରା ମସଲ ଏବଂ ଜାପାନିଜ ନଟୱିଡ୍, ସେଗୁଡ଼ା ବହୁତ ସ୍ପିଡ଼ଲି ସେମାନେ ମାନେ ବ୍ୟାପୁଛନ୍ତି। As a result, these species can destabilize and ecosystem by altering habitat and affect food. ତ ଫୁଡ଼୍ ଉପରେ ସେଇଟା ବହୁତ ଇଫେକ୍ଟ ପକାଉଛି ପିଲାମାନେ, କାରଣ ସେ ଗଛ ଗୁଡ଼ିକୁ ମାରିଦେଉଛି। ମାନେ ହାତୀ ଗଛ ଯଦି ନ ଖାଇବ ତ ସେ କେମିତି ବଞ୍ଚିବ ବା ବାଘ ତାପରେ କେମିତି ବଞ୍ଚିବ? ସେମିତି ଚାଲିଛି। ତାର ମେନ୍ କାରଣ ହେଲା ପିଲା ପପୁଲେସନ୍। ପପୁଲେସନ୍ ବହୁତ ବଡ଼ ଜିନିଷ ପିଲାମାନେ। ଆମର ଲିଟର ବା waste theme, population is always caused by humans. ତ ହ୍ୟୁମାନ୍ସ ଦ୍ୱାରା ଏଇଟା ଆମର ହେଉଛି, ଯାହାଫଳରେ କି ଆମର ବାୟୋଡାଇଭର୍ସିଟି ଖରାପ ହେଉଛି, କହିଦେଲି ପିଲାମାନେ ସର୍ଟଲି। ଦେନ୍ ଆସିଲା ପିଲାମାନେ ଆମର land use change, increase infrastructure development. ତ ଯେମିତି ଆମର ପପୁଲେସନ୍ ବଢ଼ିବା ଦ୍ୱାରା ଆମର ଇନଫ୍ରାଷ୍ଟ୍ରକ୍ଚର ବଢ଼ୁଛି, ତ ସେଇଟା ହେଉଛି ବଡ଼ ଜିନିଷ। ଆଉ ଏଠାରେ କିଛି ସେମିତି କିଛି ଲେଖାଯାଏ ନାହିଁ, ଆଉ କିଛି ବୁଝିବା ବି ଦରକାର ନାହିଁ। ଯଦି ତୁମକୁ ଟିକେ ଦରକାର ଅଛି ତ ତୁମେ ନିଜେ ନିଜେ ଟିକେ ଦେଖିଦିଅ। ତ ମୁଁ ଏଇଟା ଖାଲି ସହଜରେ ବୁଝେଇ ଦେଉଛି। ତାପରେ ଇଣ୍ଟେନ୍ସିଭ୍ ଫାର୍ମିଂ ପ୍ରାକ୍ଟିସ୍। ତ ଇଣ୍ଟେନ୍ସିଭ୍ ଫାର୍ମିଂ ଯେଉଁ ପ୍ରାକ୍ଟିସ୍ ଚାଲିଛି ପିଲାମାନେ, ମାନେ ଯେଉଁ ସ୍ପିଡ଼ରେ ବଢ଼ି ବଢ଼ି ଚାଲିଛି। The extensive use and concentration of chemical and or biological pesticide and the removal of hedgerows are typical practice in modern day intensive farming. ତ ଇଣ୍ଟେନ୍ସିଭ୍ ମାନେ ଯେଉଁ ସ୍ପିଡ଼ରେ ଯେଉଁ ବଢ଼ିଛି, ମାନେ ଯେଉଁ କେମିକାଲ ୟୁଜ୍ ହେଉଛି, ସେଇଟା ମଧ୍ୟ ଆମର ପ୍ରୋବ୍ଲେମ୍ ହେଉଛି ବାୟୋଡାଇଭର୍ସିଟି ପାଇଁ। ତ ଏଭଳି ଭାବରେ ଥିଲା ପିଲାମାନେ। ଏଟା ଆସିଲା ପିଲାମାନେ କ୍ଲାଇମେଟ୍ ଚେଞ୍ଜ। ତ କ୍ଲାଇମେଟ୍ ଚେଞ୍ଜ ହେଉଛି ବହୁତ ବଡ଼ ଜିନିଷ। Widely accept that the current global rate of change of in climate is as a result of human activity. As a global air or sea temperature changes even by just 1 or 2 degrees, the habitat in which species live will also change and may even become uninhabitable to some species. ତ ବହୁତ ଅସୁବିଧା ହେଇଯାଉଛି କ୍ଲାଇମେଟ୍ ଚେଞ୍ଜ ଦ୍ୱାରା। ତ ଏଭଳି ଥିଲା ମାନେ ପିଲାମାନେ ଆଜିର ଏଇ କ୍ଲାସ୍ଟି। ତ ଆଜିର କ୍ଲାସ୍ଟି ଆଜି ପିଲାମାନେ ଏଇଠି ରହୁଛି। ପରବର୍ତ୍ତୀ କ୍ଲାସ୍ ଦେଖିବା ପିଲାମାନେ ଆମର endangered and endemic species. ତ ରହୁଛି, ଜୟ ଜଗନ୍ନାଥ।